ଆଜି ମୁଁ ବହୁତ ଗୁଡ଼ିଏ ଡାଳ ଆଣିଛି, ସବୁ ଯାକ ଆଜି ଲଗେଇବି। ତ ସବୁ ଡାଳ ଭିତରେ ଆଜି କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଗୋଟେ ଅଛି ଲିଫ୍ ପ୍ଲାଣ୍ଟ, ଯେଉଁଟାକି ଆମର ପ୍ରାୟତଃ ହେଉଛି ଲିଫ୍ଟା ବହୁତ ବଢ଼ିଆ ଦେଖାଯାଉଛି। ସେଇଟା ଘର ସାମ୍ନାରେ ରହିଲେ ବି ବହୁତ ବଢ଼ିଆ ଭାବରେ ଲାଗିବ। ସେଇଟା ହେଉଛି ଚେର ସହିତ ଅଛି। ଆଉ ଯେତିକି ଅଛି, ଏଇଟା ହେଉଛି କାର୍ବି ଡାଳ। ତ କାର୍ବି ତ ଆପଣଙ୍କ ସହିତ ସେୟାର କରିଥିଲି ଭିଡ଼ିଓ ମାଧ୍ୟମରେ କିପରି ଭାବରେ ଲଗାଯାଏ ତା'ର ପ୍ରୋସେସ୍। କିଛିଟା ଅଛି ଚେର ସହିତ, ଆଉ କିଛି ଅଛି ଡାଳ। ତ କାର୍ବି ଗଛ, ତାପରେ ଅଛି ଗେଣ୍ଡୁ ଡାଳ। ଗେଣ୍ଡୁ ଡାଳ ଯେହେତୁ ସେରବସା ଆସିଗଲାଣି, ସେଥିପାଇଁ ଗେଣ୍ଡୁ ଡାଳ କିଛି ଅଛି। ତା ସହିତ ଆମର ଏଇଟା ହେଉଛି ଆମର ଯେଉଁଟାକି ଗ୍ରାଉଣ୍ଡ ଲୋଟସ୍, ଯେଉଁଟାକି ଆମର ସ୍ଥଳ ପଦ୍ମ ବୋଲି କୁହନ୍ତି। ସ୍ଥଳ ପଦ୍ମର ମୋର ଦୁଇଟି କଲର୍ ଅଛି। ତ ଦୁଇଟି ଯାକ କଲର୍ ହେଉଛି, ଗୋଟେ ପୁରା ଲୋଟସ୍ କଲର୍ ଆଉ ଗୋଟେ ହେଉଛି ହ୍ୱାଇଟ୍ କଲର୍। ଦୁଇଟି ଯାକ ଆଭେଲେବୁଲ୍ ଅଛି ଆଉ ଦୁଇଟି ଯାକ ଡାଳ ବଢ଼ିଆ ଭାବରେ ଲାଗିଯିବ, କାହିଁକି ନା ସ୍ଥଳପଦ୍ମ ଡାଳରୁ ବହୁତ ସହଜରେ ଲାଗିଯାଇଥାଏ। ସେଥିପାଇଁ ତା'ର ଯେତିକି ପତ୍ର, ବଡ଼ ସାଇଜ୍ର ପତ୍ର ସବୁ କାଢ଼ିଦେବି। ତ ତାକୁ ଛିଡ଼େଇକି ବାହାର କରିଦେଇକି ତାକୁ ପୋତିବି ହରମୋନ୍ ଦେଇ, ନହେଲେ ଏଲୋଭେରା ଜେଲ୍ ଦେଇ। ତା ସହିତ ଅଛି ଗୋଟେ କରବୀର ଡାଳ। କରବୀର ଡାଳ ବି ବହୁତ ସହଜରେ ଲାଗିଥାଏ। ତ ଏସବୁ ଡାଳକୁ ଆଜି ମୁଁ ଲଗେଇବି। ତ ବହୁତ ପ୍ରକାର କଲେକ୍ସନ୍ ମୋତେ ମିଳିଯାଇଛି ଶୀତ ଦିନ ଆଗରୁ। ତ ସେଥିପାଇଁ ଶୀତ ଦିନ ପାଇଁ ମୁଁ ଏସବୁ ପ୍ରିପାରେସନ୍ ଲଗେଇଦେବା, ଯେମିତି ଶୀତ ଦିନରେ ଏସବୁ ଗଛ ଲାଗିକି ହେଲ୍ଦି ହେଇଥିବ, ତା ସହିତ ଫୁଲ କଢ଼ରେ ଭରପୁର ହେଇଯାଇଥିବ। ସେଥିପାଇଁ ଗୋଟେ ମାସ ଆଗରୁ ଲଗେଇଦେବା। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନ ଆପଣଙ୍କୁ ସବୁବେଳର ନୋଟିଫିକେସନ୍ ପାଇଯିବେ, ଯେପରିକି ମୁଁ କେଉଁ ଗଛ ଲଗାଉଛି, ତା ସହିତ କିପରି ଭାବରେ ଡାଳ ପୋତିବି, ଡାଳରେ କ'ଣ ହରମୋନ୍ ଦେବି, ସବୁକିଛି ପ୍ରୋସେସ୍ ଆପଣଙ୍କ ସହିତ ସେୟାର କରିବି। ଆପଣ ମୋର ପ୍ରତ୍ୟେକଟି ଭିଡ଼ିଓରେ ଜାଣିପାରିବେ ପ୍ରତ୍ୟେକଟି ଗଛକୁ କିପରି ଭାବରେ କେୟାର ନେବେ, ତା ସହିତ ପ୍ରତ୍ୟେକଟି ଗଛରେ କେଉଁ ସାର ଦେବେ କିମ୍ବା କେଉଁ ବିଷ ଦେବେ କିମ୍ବା କେଉଁ ହରମୋନ୍ ଦେବେ, ସବୁକିଛି ପ୍ରୋସେସ୍ ଆପଣଙ୍କୁ ପ୍ରତ୍ୟେକଟି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ନିହାତି ଭାବରେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତାହେଲେ ପ୍ରତ୍ୟେକ ଦିନ ଆପଣ ଏଇଭଳି ଭାବରେ ଅର୍ଗାନିକ୍ ଭାବରେ ଫୁଲ ହେଉ କିମ୍ବା ବାଇଗଣ ହେଉ କିମ୍ବା ଅନେକ ପନିପରିବା ବିଷୟରେ ଜାଣିପାରିବେ। ସେଥିପାଇଁ ନିହାତି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏବେ ପ୍ରତ୍ୟେକଟି ଡାଳକୁ ଏବେ ଆମେ ଏଇଭଳି ଭାବରେ ମାଟିକୁ ଦେଖିପାରୁଥିବେ, ମାଟିରେ କୋକୋପିଟ୍ ପାଉଡ଼ର ଦେଇକି ମାଟିକୁ ଖୋସେଇ ନେଇଥିଲି। ଖୋସେଇକି ତାକୁ ହାଲକା ଛାଇରେ ରଖିଥିଲି। ଛାଇରେ ରଖିକି ଡାଳ ପୋତିବା ପରେ ଆମେ ତାକୁ ଛାଇରେ ରଖିବା ନିହାତି ଗୋଟେ ମାସ ଭଳି, ଯେଭଳିକି ଆମର ଡାଳ ଗୁଡ଼ିକ କଞ୍ଚା ରହିବ। ଆଉ ତା ସହିତ ନୂଆ ନୂଆ ବ୍ରାଞ୍ଚ ନ ବାହାରିବା ଯାଏ ତାକୁ ଆମେ ଖରାକୁ ଜମାରୁ ବି ଆଣିବାନି। ସେଥିପାଇଁ ଏବେ ଏଲୋଭେରା ଜେଲ୍ ଲଗେଇଦେବା। ଏଲୋଭେରା ଜେଲ୍ ସବୁଥିରେ ଲଗେଇଦେଲି। କରବୀର ପ୍ରଥମେ ଲଗେଇଦେଲି, ତାପରେ ଏଟାରେ ମୁଁ ସବୁ ଲଗାଉଛି ଆମର ଯେଉଁଟାକି ଗ୍ରାଉଣ୍ଡ ଲୋଟସ୍, ଯେଉଁଟାକି ଆମର ସେଇଟା ସ୍ଥଳପଦ୍ମ। ତ ସ୍ଥଳପଦ୍ମ ସବୁ ଗୋଟେ ପରେ ଗୋଟେ ଲଗେଇଦେବି। ଏଠାରେ ମୁଁ ପ୍ରତ୍ୟେକଟି ଡାଳକୁ ଗୋଟିଏ ପୋଟ୍ରେ ଲଗାଉଛି। ତା ସହିତ ଆଉ ଯେତିକି ଛୋଟ ଛୋଟ ଗଛର ଡାଳ, ତାକୁ ମଧ୍ୟ ଆଉ ଗୋଟିଏ ପୋଟ୍ରେ ଲଗେଇବି। ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ ଯେ ଗୋଟିଏ ପୋଟ୍ରେ କାହିଁକି ଲଗାଉଛି। କାରଣ ଗୋଟିଏ ପୋଟ୍ରେ ଲଗେଇଲେ ଯେଉଁ ଏଲୋଭେରା ଜେଲ୍ ହେଉ କିମ୍ବା ହରମୋନ୍ ହେଉ, ସେଇଟା ସହଜରେ କାମ ଦେଇଥାଏ। ଆଉ ତା ସହିତ ପ୍ରତ୍ୟେକଟି ଡାଳ ଆମର ଯେଉଁ ଲଗାଉଛନ୍ତି, ଏତେ ପୋଟ୍କୁ ଆମେ ଛାଇରେ ରଖି ହେବନି। ସେଥିପାଇଁ ଗୋଟେ ପଟ୍ରେ ଆମେ ଲାଗିବା ପାଇଁ ଲଗେଇ ଦେଇଥିବା, ଯେପରିକି ତା'ର ଚେର ଇମ୍ପ୍ରୁଭ୍ ହେବା ପାଇଁ। ଚେର ଟିକେ ଇମ୍ପ୍ରୁଭ୍ ହେଇଗଲା ପରେ, ଡାଳ ଗୁଡ଼ିକ ଲାଗିଗଲା ପରେ ଆମେ ତାକୁ ଅନ୍ୟ ବଡ଼ ସାଇଜ୍ ପୋଟ୍କୁ ଟ୍ରାନ୍ସଫର୍ କରିବାରେ ସହଜ ହେବ। ସେଥିପାଇଁ ମୁଁ ଗୋଟିଏ ପୋଟ୍ରେ ହିଁ ପ୍ରତ୍ୟେକଟି ଡାଳକୁ ଲଗେଇ ଦେଉଛି। ଗୋଟିଏ ପଟ୍ରେ ନିହାତି ମୁଁ 5 6ଟି ଡାଳ ଲଗେଇଥାଏ। ମନ୍ଦାର ଡାଳ ହେଉ କିମ୍ବା କରବୀର ଡାଳ ହେଉ କିମ୍ବା କନିଅରି, ପ୍ରତ୍ୟେକଟି ଡାଳ ନିହାତି 5 6ଟି ଲେଖାଏଁ ଲଗେଇଥାଏ। ଯେପରିକି ଯେଉଁଟା ବି ମୋର ଦୁଇଟି ନିହାତି ମନ୍ଦାରରେ ଲଗେଇବି, କରବୀର ଲଗେଇଲେ ଦୁଇଟା ଲଗେଇବି, ନହେଲେ କନିଅର ଲଗେଇଲେ ଦୁଇଟା ଲଗେଇବି। ଯେଉଁ ଦୁଇଟି ଭିତରୁ ନିହାତି ଭାବରେ ଗୋଟେ ସିଓର ଭାବରେ ବଞ୍ଚିବ। ତ ଦୁଇଟି ଭିତରେ ମୁଁ ଯେମିତି ହେଲେ ମୁଁ ଲଗେଇବି ଗୋଟିଏ ପଟ୍ରେ ଆଉ ତାକୁ ଛାଇରେ ରଖିବି, ପୁରା ପ୍ରପର୍ କେୟାର ନେବି, ପାଣି ହାଲକା ଭାବରେ ଦେବି ଗଛ ମୂଳରେ। ଆଉ ତା ସହିତ ତା'ର ପତ୍ର ଉପରେ, ବ୍ରାଞ୍ଚ ଉପରେ ବି ଛିଞ୍ଚିଥାଏ, ଯେଉଁଭଳି କି ଆମର ଛାଇରେ ବି ଗୋଟେ ମାସ ଭଳି ରଖିଥାଏ ସେଇ ପଟ୍କୁ, ଯେଉଁଭଳି କି ଗଛ ସହଜରେ ଲାଗିଥାଏ। ସେଥିପାଇଁ ମୋର ପ୍ରତ୍ୟେକଟି ଡାଳରୁ ହିଁ ମୁଁ ଗଛ କରିଛି ଆଉ ତା ସହିତ ଆପଣଙ୍କ ସହିତ ବି ପ୍ରତ୍ୟେକଟି ଭିଡ଼ିଓ ସେୟାର କରିଛି। ସେଥିପାଇଁ ଆପଣ ବି ମଧ୍ୟ ଏଇଭଳି ପ୍ରୋସେସ୍ରେ ପ୍ରତ୍ୟେକଟି ଗଛର ଡାଳକୁ ଲଗାନ୍ତୁ, ଦେଖିବେ ବହୁତ କମ୍ ଦିନରେ ଚେର ଇମ୍ପ୍ରୁଭ୍ ହେବା ସହିତ ଡାଳ ଗୁଡ଼ିକ ପୁରାପୁରି 100% ଲାଗିଯିବ। ଏବେ ଲିଫ୍ ପ୍ଲାଣ୍ଟ ମଧ୍ୟ ଲଗେଇ ଦେଇ ପାଣି ଦେଇଦେଲି ଗଛରେ। ତା ସହିତ ଆଉ ଯେତିକି କାର୍ବି ଗଛ, ତା ସହିତ କରବୀର ଗଛ, ସବୁଥିରେ ଏବେ ଲଗେଇ ସାରିଛି, ପାଣି ଦେଇଦେବି। ସ୍ଥଳପଦ୍ମ ଡାଳ ଲଗେଇବାରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ସ୍ଥଳପଦ୍ମର ଡାଳ ବହୁତ ସହଜରେ ଲାଗିଥାଏ, ବହୁତ କମ୍ ଦିନ ମଧ୍ୟରେ ଲାଗିଥାଏ, ଚେର ଇମ୍ପ୍ରୁଭ୍ ହେଇଥାଏ। ସେଥିପାଇଁ ଆପଣ ମଧ୍ୟ ସ୍ଥଳପଦ୍ମର ଯଦି ଡାଳ ପାଉଛନ୍ତି, ଏଇଭଳି ପ୍ରୋସେସ୍ରେ ଲଗାନ୍ତୁ, ନଚେତ ହରମୋନ୍ ଦ୍ୱାରା ଲଗାନ୍ତୁ, ଦେଖିବେ ବହୁତ କମ୍ ଦିନରେ ଡାଳ ଇମ୍ପ୍ରୁଭ୍ କରିବ ଆଉ ବଢ଼ିଆ ଭାବରେ ଲାଗିଯିବ।
ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆପଣମାନଙ୍କ ପାଇଁ ଖାସ୍ କରି ଆହୁରି ବହୁତ ସାରା ନୂଆ ନୂଆ ଭିଡ଼ିଓ ନେଇ ଆସିବି, ସେଥିପାଇଁ ନିହାତି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖନ୍ତୁ ଆଉ ତା ସହିତ ଟିପ୍ସ ମଧ୍ୟ ଜାଣି ନିଅନ୍ତୁ।